କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। ହେଲେ କିଛି ଅସାଧୁ ନେତୃତ୍ୱ ମଣ୍ଡଳୀଙ୍କ ହୀନମାନ୍ୟତା ପାଇଁ ସରକାରୀ ଅଫିସରଙ୍କୁ ହାତବାରିସି କରି କାମ ନ କରି ମିଥ୍ୟା ବିଲ୍ ଦ୍ୱାରା ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଜଣାପଡ଼ିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଳଙ୍ଗ ଏବଂ ସାଉଦି ପଞ୍ଚାୟତ ଭୌଗୋଳିକ ଦୃଷ୍ଟିରୁ ଏହା ସମୁଦ୍ର କୂଳିଆ ଅଞ୍ଚଳର ହୋଇଥିବା ବେଳେ ପଞ୍ଚାୟତଠାରୁ ବ୍ଲକ 25 କିଲୋମିଟର ରାସ୍ତା। ସିଧାସଳଖ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ବାଇକ୍ ନହେଲେ ସାଇକେଲ ଭରସା। ଏଠାରେ ଏକ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ଯାହା ଆଜି ପର୍ଯ୍ୟନ୍ତ କେବେ ଖୋଲାଯିବାର କେହି ଦେଖିନାହାନ୍ତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଞ୍ଚାୟତକୁ ଆସନ୍ତି ନାହିଁ। ପୂର୍ବତନ ସରପଞ୍ଚଙ୍କ ଘରେ ଦେଖା କରି ପଳାଇ ଯାଆନ୍ତି। ତେବେ ବିଗତ 5 ବର୍ଷର ଆରଟିଆଇ ତଥ୍ୟକୁ ନେଇ ଗ୍ରାମବାସୀକୁ ହତବାକ ହେବାକୁ ପଡ଼ିଛି। ପଞ୍ଚାୟତରେ ଥିବା ସ୍କୁଲ ବାଉଣ୍ଡରୀ, ଗାର୍ଡେନ, ମୋ ବଗିଚା ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମଶାଣି ରାସ୍ତା, ପିଇବା ପାଣି, ମାଟି କାମ, ଗାଁ ସାଥୀ କାମ ଆଦି ନ କରି ଲକ୍ଷାଧିକ ଟଙ୍କାର ଜାଲି ଭାଉଚର କରି ଟଙ୍କା ଉଠାଇ ଦେଉଥିବା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ମୃଦୁ ଗୁଞ୍ଜରଣ ସୃଷ୍ଟି ହୋଇଛି। ସରକାର କୋଟି କୋଟି ଟଙ୍କା ପଞ୍ଚାୟତର ଉନ୍ନତି ପାଇଁ ଖର୍ଚ୍ଚ କରୁଥିବା ବେଳେ ଅସାଧୁ ଅଫିସରଙ୍କ ସହ ସ୍ଥାନୀୟ ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗୁ ପଞ୍ଚାୟତରେ ବିଭିନ୍ନ ଜାଗାରେ ଫଳକ ନ ଲଗାଇ ଚଞ୍ଚକତା କରି ନିମ୍ନମାନର କାମ କରି ପଞ୍ଚାୟତରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଥିବାର ଆରଟିଆଇ ତଥ୍ୟରୁ ମିଳିଛି। ଏଥିପାଇଁ ଅର୍ଥ ଆତ୍ମସାତ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଓ ସିବିଆଇ ତଦନ୍ତ କରି ଗିରଫ ପାଇଁ ସାଉଦି ଗ୍ରାମବାସୀ ଏବଂ ବଙ୍ଗଳ ଗ୍ରାମବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୋ ନାଁ ଧରଣୀଧର ମଲ୍ଲିକ। ନୂଆ ସରପଞ୍ଚ ଭାବରେ ସାଉଡ଼ି ଗ୍ରାମ ପଞ୍ଚାୟତରେ ନିର୍ବାଚିତ ହୋଇ ଆସିଛି।
ସାର୍, ଏ ନିମ୍ନ ଭାବରେ କାମ ହେଉଛି, ଏ ବିଷୟରେ କ'ଣ କହୁନାହାନ୍ତି?
ନାଇଁ ଆଜ୍ଞା, ସେ ବିଷୟରେ ତ ମୁଁ କିଛି କହିପାରିବିନି। ଆଉ ନୂଆ ମୁଁ ନିର୍ବାଚିତ ହୋଇ ଆସିଲା ପରେ ମୁଁ ସେ କ'ଣ କେଉଁଠି କାମ ହେଉଛି ସେ ବିଷୟରେ ମୋତେ ଯେଉଁ ଜେଇ ଆମର ଅଛନ୍ତି ମିହିର କୁମାର ପଣ୍ଡା, ମୋତେ କିଛି ଅବଗତ କରେଇନାହାନ୍ତି। ମୁଁ ମଧ୍ୟ ତାଙ୍କ ହାତରେ ଯୋଗାଯୋଗ କରିଥିଲି। ସେ କହିଲେ ମୋର ଦେହ ଖରାପ ଅଛି, ମୁଁ ପରେ କଥା ହେବି। ମୋତେ ଏବେ ଗୋଟେ କରିଦେଇଛନ୍ତି। ଆଉ ଯେଉଁଠି ଯାହା କାମ ହେଉଛି ସେ କିଛି ମୋତେ ମୋ ହାତରେ ଯୋଗାଯୋଗ କରୁନାହାନ୍ତି। ମୁଁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲି ମଧ୍ୟ ମୋତେ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ବିଷୟରେ ମୁଁ ଆଜ୍ଞା କିଛି କହିପାରିବିନି।
ସାର୍, ଜେଇ ଆପଣ ସବୁବେଳେ ବିରୋଧ କରି ଚାଲିଛନ୍ତି?
ଆଜ୍ଞା।
ଆପଣ ଯେଉଁଠି ଜେଇ କାମ କରୁଛନ୍ତି, ସେଠି ପହଞ୍ଚିଲା ପରେ ଜେଇ କ'ଣ କହୁଛନ୍ତି?
ସେ ତ ମୁଁ ଦେହ ଖରାପ ଅଛି, ଆଜି ଯିବି, କାଲି ଦେଖିବି, ଏମିତି ମାନେ ଟୋଟାଲି ମୋଟ ଉପରେ କହିବାକୁ ଗଲେ ସେ ମୋ ହାତରେ କିଛି କଥାବାର୍ତ୍ତା ହେବାକୁ ବି ଚାହୁଁନାହାନ୍ତି।
ଜେଇ ମନମୁଖା କାମ କରୁଛନ୍ତି?
ହଁ, ଏଇଟା ନିଶ୍ଚିତ ଭାବରେ ସତ କଥା।
ଆପଣ ଏବେ ଦାୟିତ୍ୱ ନେଇନାହାନ୍ତି?
ନା, ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟିତ୍ୱ ନେଇନାହିଁ। ପଞ୍ଚାୟତରେ କ'ଣ କ'ଣ ଜିନିଷ ଅଛି ତା ତ କିଛି ତ ମୁଁ ଏଯାବତ ପାଇପାରିନାହିଁ। ଆପଣଙ୍କର ଷ୍ଟକ୍ ରେଜିଷ୍ଟାର କ'ଣ କ'ଣ ପଞ୍ଚାୟତରେ କ'ଣ କ'ଣ ପ୍ରପର୍ଟି ଅଛି। ଆଉ ତ ବହୁତ ଅସୁବିଧାରେ ମୋତେ ମୁଁ ପଡ଼ୁଛି, ଯେହେତୁ ଆପଣଙ୍କର ଏଇ ଯେଉଁ ଡ୍ର ଡାଉନ୍ ହେଉଛି, ବିଭିନ୍ନ ପ୍ରକାର ଟ୍ୟୁବୱେଲ୍ର ପାଣି ବାହାରୁନାହିଁ, ଲୋକ ବିଭିନ୍ନ ସମସ୍ୟା ପଡ଼ୁଛୁ। ତ ହାତରୁ ପଇସା ପତ୍ର ଦେଇକି କେଉଁଠି ପାଇପ୍ କିଣିବାକୁ ପଡ଼ୁଛି, କେଉଁଠି ଆପଣଙ୍କର ଡ୍ରମ୍ ଯାହା ଥିଲା ପଞ୍ଚାୟତରେ, ଯାହା କିଛି ଆସବାବପତ୍ର ଥିଲା, କ'ଣ ଅଛି କ'ଣ ନାହିଁ ତା ଠିକ୍ ଠିକଣା ନାହିଁ। କେଉଁଠୁ ଆପଣଙ୍କର ଡ୍ରମ୍ ଆଣିକି ମାନେ ଭଡ଼ା କରିକି ଗାଡ଼ିରେ ଭ୍ୟାନ୍ ଯୋଗେ ଆପଣ ପାଣି ଯୋଗାଉଛି ପଞ୍ଚାୟତରେ।
ପୂର୍ବତନ ସରପଞ୍ଚ ଯୋଗାଯୋଗ କରୁନାହାନ୍ତି?
ନା, କିଛି ଯୋଗାଯୋଗ କରୁନାହାନ୍ତି ମୋ ସାଙ୍ଗରେ।
ଆପଣ ପରିଚୟଟା ଦେଲେ।
କମଳଲୋଚନ ପ୍ରଧାନ, ଘର ସାଉଡ଼ି।
ଏ ନିମ୍ନ ଭାଗର କାମ ଏ ବିଷୟରେ କହିଲେ, କ'ଣ କହୁଛନ୍ତି?
ମିହିର ପଣ୍ଡା ବାବୁ କାମ କରୁଛନ୍ତି, ଆମେ ଶୁଣିବାକୁ ପାଇଲୁ। ସେ ଆମର ଫଳ କିଛି ନ ମାରି କାମ କରୁଛନ୍ତି। ପୁଣି ନିମ୍ନମାନର ଇଟା ଆଉ ସିମେଣ୍ଟ ବାଲି, ମାନେ ବାଲି ଭାଗ ଅଧିକା, ସିମେଣ୍ଟ ଭାଗ ବହୁତ କମ୍ ଦେଇ କାମ କରୁଛନ୍ତି। ଆମେ ଆସିକି ମିସ୍ତ୍ରୀକୁ ପଚାରିଲୁ, ମିସ୍ତ୍ରୀ କହିଲେ ଆମେ ଜାଣିନାହୁଁ ଫଳକ ମାନେ ସେକ୍ସନ୍ କେତେ ହେଇଛି, ସେଇ ବିଷୟରେ ଆମେ ବନ୍ଦ କରୁଛୁ କାମ।
ଦାବି କ'ଣ?
ଦାବି ଆମର ଯେ ଫଳକ ମାରି କାମ ହଉ, ଏତିକି ଦାବି। ଆଉ ଭଲ ଭଲ ଇଟା ଲାଗୁ, ସିମେଣ୍ଟ ଟିକେ ଭାଗ ଅଧିକା ଦେଉନ୍ତୁ, ମାନେ ଯେତିକି ଦେବା କଥା ସେତିକି ଦେଉନ୍ତୁ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଝାଟେଶ୍ୱର ବେହେରା, ସାଉଡ଼ି ଗାଁରେ ଘର, ସାଉଡ଼ି ଗାଁରେ ଘର।
ସାର୍, ଯେ ଦୁର୍ନୀତି ବିଷୟରେ ଯେ କାମ ହେଉଛି, ଏ ଦୁର୍ନୀତି କାମ ତା ବିଷୟରେ କହିଲେ ଟିକେ।
ଇଏ ତ ଆମର ଜେଇ ସାର କାମ କ'ଣ ଧରିଛନ୍ତି, କଣ୍ଟ୍ରାକ୍ଟ ଧରି କରିଛନ୍ତି। ନିମ୍ନ ଭାଗରେ କାମ ହେଉଛି, ଏ ଫଳକ ଲଗେଇନାହାନ୍ତି, ସେମିତି କାମ ହେଉଛି। ଏ କ'ଣ କିସ କାମ ତ ଆମେ ଜାଣିପାରୁନୁ। ଆଉ ପଚାରିବାକୁ ଫୋନ୍ ଲଗେଇବାକୁ ଜେଇ ସାର୍ଙ୍କୁ, ଜେଇ ତ ସାରା ବି ଆସୁନାହାନ୍ତି। ଆଉ ଏ କ'ଣ ସେ ପୂର୍ବତନ ସରପଞ୍ଚ କ'ଣ କାମ କରୁଛନ୍ତି?
କେତେ ଟଙ୍କା ସେକ୍ସନରେ କାମ କିଛି ଜାଣିପାରୁଛନ୍ତି?
କିଛି ତ ଆମେ ଜାଣିପାରୁନୁ। ଫଳକ ଲାଗିଲେ ଆମେ ଜାଣିବୁ କେମିତି? ମିସ୍ତ୍ରୀକି ପଚାରିବାକୁ ମିସ୍ତ୍ରୀ ବି ଜାଣୁନାହାନ୍ତି।
ପ୍ରେଜେଣ୍ଟ ରୁହନ୍ତିନି?
ରୁହନ୍ତି ନାହିଁ। ତାଙ୍କର ଯିଏ କାମ କରୁଛନ୍ତି ଆମର ହେଡ଼ ମିସ୍ତ୍ରୀ, ତାଙ୍କୁ ପଚାରିଲେ ସେ କହୁଛନ୍ତି କ'ଣ କାମ ଆମେ ଜାଣିପାରୁନୁ, କେତେ ଟଙ୍କାର କାମ, କ'ଣ କାମ ଆମେ ଜାଣିପାରୁନୁ। ଆମକୁ କାମ କରିବା ପାଇଁ କହୁଛନ୍ତି, ଆମେ କାମ କରୁଛୁ।
ଆପଣ ଦାବି କ'ଣ କରୁଛନ୍ତି?
ଏ କାମଟା ଯେମିତି ଭଲ ହେବ ସେଇଭଳିଆ ତଦନ୍ତ କରାଯାଉ।